ମୁରୁକି ହସୁଛନ୍ତି ଜଗବନ୍ଧୁ। ତେବେ ଜଗବନ୍ଧୁକୁ ମିଳିଗଲା କି ଖୁସି ଖବର? ଜଗବନ୍ଧୁକୁ ମିଳିଗଲା କି ଜାମିନ, ନା ଜଗବନ୍ଧୁକୁ ନିର୍ଦ୍ଦୋଷରେ ଛଡ଼ାଯିବ? ଏମିତି କିଛି ତ ଖବର ଆସିନି। ହେଲେ ଜଗବନ୍ଧୁ କାହିଁକି ହସିଲେ? ଗତକାଲି ଜଗବନ୍ଧୁଙ୍କ ରିମାଣ୍ଡ ଅବଧି ଶେଷ ହୋଇଥିଲା, ଆଉ ଏହି ସମୟରେ ଜଗବନ୍ଧୁକୁ କୋର୍ଟରେ ହାଜର କରିବା ପାଇଁ ନିଆଯାଉଥିଲା। ସେହି ସମୟରେ ଯେତେବେଳେ ଜଗବନ୍ଧୁ ବାହାରକୁ ଆସିଥିଲେ, ସେତେବେଳେ ଜଗବନ୍ଧୁ ମୁରୁକି ମୁରୁକି ହସୁଥିଲେ। ତେବେ କାହିଁକି ଜଗବନ୍ଧୁ ଏମିତି ହସିଲେ? କିଛି ଖୁସି ଖବର ତାଙ୍କୁ ମିଳିଗଲା କି? ଇଡି ଅଫିସରୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିକୁ ଜଗବନ୍ଧୁ ଦେଖିଥିଲେ, କିଛି ନ କହି ମୁରୁକି ମୁରୁକି ହସିଦେଇ ପଳାଇଥିଲେ, ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବେ ଏହି ହସ ପଛର କାରଣ ମଧ୍ୟ ଖୋଜା ଚାଲିଛି। ସେପଟେ ଅର୍ଚ୍ଚନା ଓ ଜଗବନ୍ଧୁ ମାମଲା କେଉଁ ମୋଡ଼ ନେଉଛି, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ସୁବ୍ରତ କୁମାର କରଙ୍କ ରିପୋର୍ଟ, ସମୟ ଲାଇଭ୍।